ଆସନ୍ତୁ ଦେଖିବା କ'ଣ ରହିଛି ହେଡଲାଇନ୍ସ। ପୁଣି ବାଲେଶ୍ୱରରେ ଚାଞ୍ଚଲ୍ୟ। ଜମି ବିବାଦରେ ମହିଳାଙ୍କୁ ହତ୍ୟା। 15 କିଲୋମିଟର ସାଇକେଲରେ ବୋହି ଥାନାକୁ ଆଣିଲେ ପରିବାର ଲୋକ। ଭୁବନେଶ୍ୱର ବିମାନ ବନ୍ଦରରୁ ପ୍ରାୟ 4 କୋଟି ଟଙ୍କାର ହାଇଡ୍ରୋପୋନିକ୍ ଗଞ୍ଜେଇ ଜବତ। ତାମିଲନାଡୁର ଦୁଇ ଜଣଙ୍କୁ ଅଟକ। ସମ୍ବଲପୁର ଜିଲ୍ଲାରେ ଏକ କାର୍ କେନାଲକୁ ଖସି ପଡ଼ିବା ଫଳରେ 7 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ଗୁରୁତର। ଅନୁଗୁଳ ଜିଲ୍ଲା ଆଠମଲ୍ଲିକରେ ନାତୁଣୀକୁ ବଞ୍ଚେଇବାକୁ ଯାଇ ବିଦ୍ୟୁତ୍ ଆଘାତରେ ଜଣେ ବୃଦ୍ଧଙ୍କର ମୃତ୍ୟୁ। ଗଜପତି ଜିଲ୍ଲାରେ ଡାକ୍ତର ଅଭାବ ଦୂର କରିବା ପାଇଁ ଆନ୍ଧ୍ରପ୍ରଦେଶରୁ 14 ଜଣ ଡାକ୍ତରଙ୍କୁ ଚୁକ୍ତିଭିତ୍ତିକ ନିଯୁକ୍ତି ଦିଆଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଗୁଜୁରାଟ ଗସ୍ତ ସମୟରେ ଓଡ଼ିଶା ପାଇଁ 48,330 କୋଟି ଟଙ୍କାର ପୁଞ୍ଜି ନିବେଶ ପ୍ରସ୍ତାବ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଛି, ଯାହା ଆଗାମୀ 48 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେଇପାରେ। ଏହାର ପ୍ରଭାବରେ କିଛି ସ୍ଥାନରେ କାଳ ବୈଶାଖୀ ବର୍ଷା ହେବାର ସମ୍ଭାବନା। ବରଗଡ଼ ଜିଲ୍ଲାର ଜଣେ ଚାଷୀ ଧାନ ବିକ୍ରି ହୋଇନପାରିବା ଓ ଋଣ ଭାର ଯୋଗୁଁ ଦୟା ମୃତ୍ୟୁ ପାଇଁ ଅନୁମତି ମାଗିଥିବା ଖବର ସାମ୍ନାକୁ ଆସିଛି। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ଏବେ ଏକ ଅତ୍ୟନ୍ତ ସାଂଘାତିକ ମୋଡ଼ରେ ପହଞ୍ଚିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନର ସଦ୍ୟତମ ପ୍ରସ୍ତାବକୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରିଛନ୍ତି। ଭାରତୀୟ କ୍ରିକେଟର କିମ୍ବଦନ୍ତୀ ଖେଳାଳି ତଥା ପୂର୍ବତନ ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ ଏବେ ଏକ ନୂଆ ଭୂମିକାରେ ନଜର ଆସିବେ। ରାହୁଲ ଦ୍ରାବିଡ ଆୟାରଲାଣ୍ଡର ଡବଲିନ୍ ଗାର୍ଡିଆନ୍ସର ସହ ମାଲିକ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି।